ଭାରତର ଏୟାର ଷ୍ଟ୍ରାଇକ୍ରେ କ୍ଷତି ସହିନି କେବଳ ପାକିସ୍ତାନ, ତୁର୍କୀ ମଧ୍ୟ ସହଭାଗିତା ନିଭେଇଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭାରତର ଏୟାର ଷ୍ଟ୍ରାଇକ୍ରେ ନିପାତ ହୋଇଯାଇଛନ୍ତି ତୁର୍କୀର ଡ୍ରୋନ୍ ଅପରେଟର। ବଡ଼ ଖବର ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ କୁହାଯାଇପାରିବ, କାରଣ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ଯେତେବେଳ ଠାରୁ କରାଯାଇଥିଲା, ତା ପରଠୁ ପାକିସ୍ତାନ ନିଜର କେତେ କ୍ଷତି ହୋଇଛି ତା ଗଣିବା ଆରମ୍ଭ କରିଥିଲା ଏବଂ ଭାରତ ଗଣେଇବା ଆରମ୍ଭ କରିଥିଲା। ଏବଂ ଏ ସବୁ କଥା ଭିତରେ ଯେତେବେଳେ ପାଲଟା ଆକ୍ରମଣ କରାଯାଇଥିଲା, ପାକିସ୍ତାନ ପକ୍ଷରୁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଡ୍ରୋନ୍। ଆଉ ଇଏ ଯେତକ ଡ୍ରୋନ୍ ପାକିସ୍ତାନ ପକ୍ଷରୁ ବ୍ୟବହାର କରାଯାଇଥିଲା, ତାହା ତୁର୍କୀରୁ ଆସିଥିବା କଥା ମଧ୍ୟ ସ୍ପଷ୍ଟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଭାରତ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଥିଲା ବା ପାକିସ୍ତାନର ଆକ୍ରମଣର ଯେତେବେଳେ ଜବାବୀ ଆକ୍ରମଣ ଭାରତ ପକ୍ଷରୁ କରାଯାଉଥିଲା, ସେଥିରେ କେବଳ ପାକିସ୍ତାନର ସେନା ନିହତ ହୋଇନାହାନ୍ତି, କେବଳ ପାକିସ୍ତାନର ଆତଙ୍କବାଦୀ ନିହତ ହୋଇନାହାନ୍ତି, କେବଳ ପାକିସ୍ତାନର କ୍ଷତି ହୋଇନି, କ୍ଷତି ମଧ୍ୟ ସହିଛି ତୁର୍କୀ। କାରଣ ତୁର୍କୀ ପକ୍ଷରୁ ଯେଉଁ ଡ୍ରୋନ୍ ପାକିସ୍ତାନକୁ ପଠାଯାଇଥିଲା, ହୁଏତ ତାର ବ୍ୟବହାର ଶିଖେଇବା ପାଇଁ ବା ଟ୍ରେନିଂ ପର୍ପୋଜରେ ତୁର୍କୀରୁ ଡ୍ରୋନ୍ ଅପରେଟରଙ୍କୁ ମଧ୍ୟ ପଠାଯାଇଥିଲା ଏବଂ ଦୁଇ ଜଣ ତୁର୍କୀର ଡ୍ରୋନ୍ ଅପରେଟର ପାକିସ୍ତାନ ଆକ୍ରମଣରେ ସଫା ହୋଇଥିବା କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଏ ନେଇ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଭାରତର ଆକ୍ରମଣ ପରେ ଇଏ ଯୋଉ ଶବ ସତ୍କାରର ଚିତ୍ର ସାମ୍ନାକୁ ଆସିଥିଲା, ଫ୍ୟୁନେରାଲ୍ସର ଚିତ୍ର ସାମ୍ନାକୁ ଆସିଥିଲା, ସେଥିରେ ତୁର୍କୀ ପୋଷାକ ବା ଟର୍କିଶ ପୋଷାକ ପିନ୍ଧିଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଯାହାପରେ ଇଏ ଆଲୋଚନା ପୁରା ଆରମ୍ଭ ହୋଇଥିଲା ଯେ ଭାରତର ଇଏ ଯୋଉ ଏୟାର ଷ୍ଟ୍ରାଇକ୍ ଥିଲା, ସେଥିରେ ତୁର୍କୀରୁ କେହି ବି ଘାଇଲା ହୋଇଛନ୍ତି କି, ସେମାନେ ବି ଆହତ ହୋଇଛନ୍ତି କି, ନିହତ ହୋଇଛନ୍ତି କି? ଏବଂ ବର୍ତ୍ତମାନ ସମୟରେ ଏ ବିଷୟରେ ସ୍ପଷ୍ଟତା ଆସିଛି, କାରଣ ଭାରତର ଆଟାକରେ ତୁର୍କୀର ଦୁଇ ଜଣ ଡ୍ରୋନ୍ ଅପରେଟର ସଫା ହୋଇଯାଇଥିବା ସୂଚନା ମିଳିଛି।